ଅନ୍ତର୍ଜାତୀୟ ଭାଷା ପ୍ରଶିକ୍ଷଣ କେନ୍ଦ୍ର। ଏଥର ବିଦେଶୀ ଭାଷାରେ ପିଲାମାନଙ୍କୁ ମିଳିବ ଟ୍ରେନିଂ। ଦକ୍ଷତାରେ ବାଧକ ସାଜିବ ନାହିଁ କୌଣସି ବି ଭାଷା। ପିଲାଙ୍କ ମଧ୍ୟରେ ବୃଦ୍ଧି ପାଇବ ଦକ୍ଷତା। ବରୁଣେଇ ପାହାଡ଼ ପାଦଦେଶରେ ଅବସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆଜି ଉଦ୍ଘାଟିତ ହୋଇଯାଇଛି ଅନ୍ତର୍ଜାତୀୟ ଭାଷା ପ୍ରଶିକ୍ଷଣ କେନ୍ଦ୍ର ଏବଂ କୌଶଳ ରଥ। ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ଅନ୍ତର୍ଜାତୀୟ ଭାଷା ପ୍ରଶିକ୍ଷଣ କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ସ୍କିଲ୍ ଇଣ୍ଡିଆ ସ୍ୱପ୍ନକୁ ଭୁରି ଭୁରି ପ୍ରଶଂସା କରିଥିଲେ। 47 ଏକର ଜମିରେ 500 କୋଟି ଖର୍ଚ୍ଚରେ ଏହି କ୍ୟାମ୍ପସ୍ କୌଶଳ ପ୍ରଶିକ୍ଷଣର ଏକ ନିକୃଷ୍ଟ ଉଦାହରଣ ହୋଇପାରିଛି। ଫରେନ୍ ଭାଷାରେ ପିଲାମାନଙ୍କୁ ଏଥର ଟ୍ରେନିଂ ମିଳିପାରିବ, ଯାହାଫଳରେ ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ପାଇବ। କେବଳ ରାଜ୍ୟ ଭିତରେ ନୁହେଁ ବା ଦେଶ ଭିତରେ ନିଜ ସ୍କୁଲକୁ ସୀମିତ ନ ରଖି ବରଂ ବିଦେଶରେ ମଧ୍ୟ ନିଜ ଦକ୍ଷତାକୁ ଆଉ ଦୁଇ ପାଦ ଆଗକୁ ନେଇପାରିବେ। ନିଜ ଦକ୍ଷତାରେ ବାଧକ ସାଜିବ ନାହିଁ କୌଣସି ବି ଭାଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଳ୍ପନାକୁ ବେଶ୍ ପ୍ରଶଂସା କରିଥିଲେ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଥିଲେ, ଓଡ଼ିଶାକୁ ପୂର୍ବ ଭାରତର କୌଶଳ କେନ୍ଦ୍ରରେ ପରିଗଣିତ କରାଯିବ। ରାଜ୍ୟରେ ବିଜେପି ସରକାର ମଧ୍ୟ ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ବଦ୍ଧପରିକର।
Should go beyond teaching technical skills and support enterprising students in building business models, guiding them in sourcing equipment, accessing finance, and identifying business opportunities. That is why Honorable Prime Minister of India, Sri Narendra Modi ji, named the Ministry of Skill Development as Ministry of Skill Development and Entrepreneurship.
ଇଏ ଅନୁଷ୍ଠାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପରିକଳ୍ପନା ଥିଲା। ଏହି ଅନୁଷ୍ଠାନ ମାଧ୍ୟମରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ନୂଆ ନୂଆ ଧର୍ମପଦ ସବୁ ତିଆରି ହେଉଛନ୍ତି ଏବଂ ଆଗକୁ ଆପଣମାନେ ଦେଖିବେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ନିବେଶ ଆସୁଛି, ପୁଞ୍ଜି ନିବେଶ ଆସୁଛି, ସେଠି ଯେଉଁ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ ଦରକାର, ଯେଉଁ ଦକ୍ଷ ମାନବ ସମ୍ବଳ ଦରକାର, ଇଣ୍ଡଷ୍ଟ୍ରି ରେଡ଼ି ମାନବ ସମ୍ବଳ ଦରକାର, ତାକୁ ନିଶ୍ଚିତ ଭାବରେ ସେ ତାକୁ ପୁରା କରିବାରେ ଇଏ SDI Bhubaneswar ସହାୟକ ହେବ।
ରାଜ୍ୟରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ବେଶ୍ ନାଁ କମାଇ ପାରିଛି। 2015ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ସ୍କିଲ୍ ଇଣ୍ଡିଆ ଉପରେ ରହିଛି। ସେହି ଦିଗରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ସ୍କିଲ୍କୁ ପିଲାମାନଙ୍କ ଭିତରେ ବଢ଼ାଇବା ପାଇଁ ଆଜି କୌଶଳ ରଥ ମଧ୍ୟ ଉଦ୍ଘାଟିତ ହୋଇଥିଲା। ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ। ଯେଉଁ ରଥ ବିଭିନ୍ନ ଶିକ୍ଷାନୁଷ୍ଠାନ ବୁଲି ପିଲାମାନଙ୍କ ଦକ୍ଷତାକୁ ପରଖିବା ସହ ନୂଆ ସ୍କିଲ୍ ମଧ୍ୟ ଶିଖାଇବ। ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ପିଲାମାନେ ପ୍ରାକ୍ଟିକାଲ ଦକ୍ଷତା ଉପରେ ନିଜର ସାମର୍ଥ୍ୟ ଆଣିପାରୁଛନ୍ତି ବୋଲି କହିଛନ୍ତି। ନୂଆ କୌଶଳ ଶିଖିବା ସହ ଅତ୍ୟାଧୁନିକ ଟେକ୍ନୋଲୋଜି ଜାଣିବା ଫଳରେ ବୈଷୟିକ ପାଠକୁ ଜାଣିବା ବେଶ୍ ସହଜ ହେଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏହା ସହ SDI ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ନିଯୁକ୍ତି ମଧ୍ୟ ମିଳିପାରୁଛି।
ଆମର ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛୁ, ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ରେ, ସେଥିରେ କେବଳ ଥିଓରିଟିକାଲ୍ ଯେଉଁ ନଲେଜ୍ ଗୁଡ଼ା ଦିଆ ହୁଏ, କିନ୍ତୁ ବହୁତ ଗ୍ୟାପ୍ ରହିଯାଏ ଇଣ୍ଡଷ୍ଟ୍ରି ଆଣ୍ଡ ଟେକ୍ନୋ ଇଏ ଇନଷ୍ଟିଚ୍ୟୁଟ୍ ଭିତରେ। ସେଇ ଯେଉଁ ଗ୍ୟାପ୍ଟାକୁ ପୂର୍ଣ୍ଣ କରିବା ପାଇଁ ସବୁ ଟ୍ରେନିଂ ସେଣ୍ଟର ଗୁଡ଼ାକ ଅଛି। ଏଇ ଟ୍ରେନିଂ ସେଣ୍ଟରରୁ ଯେ ଆସିବେ, ଯେଉଁ ବ୍ରାଞ୍ଚର ପିଲା ଆସିବେ, ସେଇ ବ୍ରାଞ୍ଚର ଟ୍ରେନିଂ ଏଇଠି କରିକି କ'ଣ ନିଜକୁ ସ୍କିଲଫୁଲ୍ କରିକି ଯାଇକି ଇଣ୍ଡଷ୍ଟ୍ରିରେ କାମ କରିବେ।
ଡେଭଲପମେଣ୍ଟ ଇନଷ୍ଟିଟ୍ୟୁସନ୍ ଆମର ଯାହା ସବୁ ଟେକ୍ନୋଲୋଜି ଅଛି, ଯାହା ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆଗକୁ ଆଗକୁ ଯାହା ସବୁ ରହିଛି, ସେସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ ଏଠି ଆମକୁ ବେସିକାଲି ପ୍ରାକ୍ଟିକାଲ ନଲେଜ ଉପରେ ବେଶୀ ଫୋକସ୍ କରାହେଉଛି। ତ ଏ ଜାଗାରେ ଆପଣଙ୍କୁ ଥିଓରିଟିକାଲ ନଲେଜ ଯାହା ଆପଣ ସବୁ କଲେଜରେ ପଢ଼ିକି ଆସିଥିବେ, ଯେଉଁଟାକି ଆପଣ ସେଠି କରିପାରିନଥିବେ, ଯାହା ପ୍ରାକ୍ଟିକାଲ ଥିଓରିଟିକାଲ ହିସାବରେ ଆପଣ କରିପାରିନଥିବେ, ଯାହା ସେଇଟା ଆମକୁ ଏଠି ପ୍ରାକ୍ଟିକାଲ ନଲେଜ ହିସାବରେ ଆମକୁ ଦିଆହେଉଛି।
ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ପାଇଁ ଏହି ଶିକ୍ଷାନୁଷ୍ଠାନ ଏକ ବଡ଼ ଉଦାହରଣ। ଦକ୍ଷ ମାନବ ସମ୍ବଳର ଆଧାର। ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ ହେବାରେ ଏହି ଶିକ୍ଷାନୁଷ୍ଠାନ ଏକ ଅଗ୍ରଣୀ ଭୂମିକା ନେବ ବୋଲି ଆଶା କରିଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଏବଂ ପୃଥିବୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।